ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି କର୍ମଯୋଗ ବିଷୟରେ ଜାଣିବା। ଯେଉଁ ଯୋଗ ବିଷୟରେ ଜାଣିବା ଦ୍ୱାରା ଆମର ଭାଗ୍ୟ ସହିତ କର୍ମକୁ ବି ଉନ୍ନତ କରିପାରିବା। ପ୍ରଥମତଃ ଆମେ ଜାଣିବା କର୍ମଯୋଗ କ'ଣ। କର୍ମଯୋଗ ହେଉଛି ଏଇଆ, ଯେକୌଣସି ଆମେ କର୍ମ କରିବା, ଆମେ ଭଗବାନଙ୍କୁ, ଈଶ୍ୱରଙ୍କୁ ସେ କର୍ମକୁ ଅର୍ପଣ କରିବା ଓ ଈଶ୍ୱରଙ୍କୁ ଜଣେଇକରି କର୍ମ କରିବା ବା ଈଶ୍ୱରଙ୍କ ଉଦ୍ଦେଶ୍ୟରେ କର୍ମ କରିବାକୁ ଆମେ କର୍ମଯୋଗ କହିଥାଉ। ତାର ଅର୍ଥ ହେଉଛି ଆମେ ଯେକୌଣସି କର୍ମ କରିବା, ଭଗବାନଙ୍କୁ ପ୍ରଣାମ କରିବି କର୍ମ କରିବାର ଆବଶ୍ୟକତା ଅଛି। ଯେମିତିକି ଆମେ ଯେକୌଣସି ବ୍ରତ କରୁଛେ ବା ପୂଜା କରୁଛେ, ତ ସେ ବ୍ରତ ପୂଜା ଭଗବାନଙ୍କ ଉଦ୍ଦେଶ୍ୟରେ କରିବା ଓ ଶ୍ରଦ୍ଧା ଭକ୍ତି ସହ କରିବା। ଆମେ ଯେକୌଣସି ଭୋଜନ କରୁଛେ ବି ଭଗବାନଙ୍କୁ ପ୍ରଥମତଃ ଭଗବାନଙ୍କୁ ଅର୍ପଣ କରିକିରି ବି ଆମେ ଭୋଜନ କରିବାର ଆବଶ୍ୟକତା ଅଛି। ଏମିତି ବି କର୍ମ ତ ସମସ୍ତେ କରୁଛନ୍ତି, କର୍ମ ନ କରି କ'ଣ କେହି ବଞ୍ଚିପାରିବେ କି? ଆମେ ଶୋଇ ରହିଲେ ବି ଆମ ଶରୀର ସବୁବେଳେ କର୍ମ କରିଥାଏ। ସେମିତି କର୍ମ ଆଉ କର୍ମଯୋଗ ଭିତରେ ତଫାତ୍ କ'ଣ? କର୍ମ କହିଲେ ଆମେ କ'ଣ ବୁଝିବା, କର୍ମଯୋଗ କହିଲେ କ'ଣ ବୁଝିବା? ତୁମେ ଆଉ ତୁମ ପରିବାର ପାଇଁ ତୁମେ ଯାହା ବି କରୁଛ ସେଇଟା ସାଧାରଣ କର୍ମ। ତୁମେ ଯଦି କୌଣସି ସାମୂହିକ ସ୍ୱାର୍ଥ ପାଇଁ ଯେଉଁ କର୍ମ କରିବ ବା ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁ କର୍ମ କରିବ, ସେଇଟାକୁ କର୍ମଯୋଗ ବୋଲି ଆମେ କହିବା। ଯେମିତିକି ଉଦାହରଣ ସ୍ୱରୂପ ଆପଣ ଏକ ପାଇପ୍ ବସେଇଲେ ଆପଣ ପରିବାର ପାଇଁ, ଆଉ ଆପଣ ଗୋଟେ ପାଇପ୍ ବସେଇଲେ ଆପଣଙ୍କର ଗୋଟେ ଗ୍ରାମବାସୀଙ୍କ ପାଇଁ ବି ବା ଗ୍ରାମରେ ଯେଉଁ ଲୋକମାନେ ଅସୁବିଧାରେ ଅଛନ୍ତି ତାଙ୍କ ପାଇଁ। ଆପଣ ଘର ପାଇଁ ଯେଉଁ ପାଇପ୍ ବସେଇଲେ ଆଉ ଆପଣଙ୍କର ଗ୍ରାମ ପାଇଁ ଯେଉଁ ପାଇପ୍ ବସେଇଲେ, ସେ ପାଇପ୍ରେ ଆପଣଙ୍କର ଖର୍ଚ୍ଚ ଏକା, ଆପଣ ସାମଗ୍ରୀ ଏକା ଓ ଆପଣଙ୍କର ପରିଶ୍ରମ ବି ଏକା। କିନ୍ତୁ ଆ ମାଧ୍ୟମରେ ବହୁତ ତଫାତ ଅଛି ଆପଣଙ୍କ ଘରେ ପାଇପ୍ ବସେଇବା ଆଉ ଆପଣ ଗ୍ରାମବାସୀଙ୍କ ପାଇଁ ପାଇପ୍ ବସେଇବା। ଏହା ହିଁ ଆପଣଙ୍କ କର୍ମ ଆଉ କର୍ମଯୋଗ। ଗୋଟେ ହେଉଛି ସାଧାରଣ କର୍ମ, ଗୋଟେ ହେଉଛି ଆପଣଙ୍କର କର୍ମଯୋଗ। ଗୋଟେ ସ୍ୱାର୍ଥଯୁକ୍ତ ହେଲେ ଗୋଟେ ହେଉଛି ସମୂହ ସ୍ୱାର୍ଥଯୁକ୍ତ। ଏଇଟା ହିଁ କର୍ମଯୋଗ କୁହାଯାଏ। ଏମିତି ବି ବହୁତ ଜିନିଷ, ବହୁତ ମହାପୁରୁଷ ଆମର, ବହୁତ ମହାପୁରୁଷମାନେ ଅଛନ୍ତି। ଯେମିତିକି ଆମେ ଯଦି ଉଦାହରଣ ନେବା, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ ଯଦି କହିବା, ତାହେଲେ ଯେମିତି ନିଜ ପୁତ୍ରକୁ ସିଏ କାଳର କୋଳରେ ଛାଡ଼ି ଦେଇକିରି ଶହ ଶହ ସନ୍ତାନଙ୍କୁ ବଞ୍ଚେଇବା ଉଦ୍ଦେଶ୍ୟରେ ଘରୁ ବାହାରି ଯାଇଥିଲେ, ସେ ହିଁ ପ୍ରକୃତରେ କର୍ମଯୋଗୀ। ଏମିତି ବି ବହୁତ ମହାପୁରୁଷ ମାନେ ଅଛନ୍ତି ଯେଉଁମାନଙ୍କ କର୍ମ ଦ୍ୱାରା ଆଜି ସେ କର୍ମଯୋଗୀ ଭାବରେ ପରିଚିତ। ଏହି ମାଧ୍ୟମରେ ଆମେ ବି ନିଜେ ନିଜେ କର୍ମ କରିବା, ପରିବାର ପାଇଁ ବି କର୍ମ କରିବା, ହେଲେ କିଛି ଅନ୍ୟ ପ୍ରାଣୀମାନଙ୍କ ପାଇଁ, ଖାଲି ମଣିଷଙ୍କ ପାଇଁ ନୁହଁ, ଅନ୍ୟ ଜୀବଜନ୍ତୁଙ୍କ ପାଇଁ ବି ଆମର କିଛି ବି ସାହାଯ୍ୟ କରିବାର ଆବଶ୍ୟକତା ଅଛି। ଯେହେତୁ ଆମକୁ ସ୍ୱୟଂ ଭଗବାନ ଆମକୁ ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ ଏକ ଦୁର୍ଲଭ ଜୀବନ ଦ୍ୱାରା ଆମକୁ ଏ ପୃଥିବୀ ପୃଷ୍ଠକୁ ପଠେଇଛନ୍ତି, ସେଥିପାଇଁ ଆମେ ବି ଆମ କାମ ସହିତ କିଛି ଅନ୍ୟମାନଙ୍କ କାମ ବି କର୍ମ କରିବାର ଆବଶ୍ୟକତା ଅଛି। ଆପଣମାନଙ୍କୁ ଯଦି ଏ କର୍ମଯୋଗ ଟପିକ୍ଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଏ ଟପିକ୍ ଉପରେ ଆପଣ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଯଦି ଆପଣଙ୍କୁ ଆ ବିଷୟରେ କିଛି ଆଉ କିଛି ଜାଣିବାର ଅଛି କିମ୍ବା ଆଉ ଯେକୌଣସି ଟପିକ୍ ଉପରେ ଜାଣିବାର ଅଛି, ଆପଣ ନିଶ୍ଚିନ୍ତ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଅଲଗା ଟପିକ୍ ଉପରେ ବି ଯଦି ଆପଣ କହିବେ, ମୁଁ ଏଇ କମେଣ୍ଟ ବକ୍ସରେ କହିଲେ ମୁଁ ଏଇ ଟପିକ୍ ଉପରେ ଆଉ କିଛି ଆଲୋଚନା କରିବି। ଜୟ ଜଗନ୍ନାଥ, ନମସ୍କାର।